ଫଳ ଦେଖିକିରି ମୋର ଯାହା ସନ୍ଦେହ ହେଉଛି, ଆମ କଂଗ୍ରେସ ନେତୃତ୍ୱଙ୍କର ଟିକେ ଶାସନ କରିବାରେ ଢିଲା ରହୁଛି। କଂଗ୍ରେସ ଶାସକ ଯେଉଁମାନେ ଆମେ ଅଛୁ ଉପର ମୁଣ୍ଡରେ, ଗୋଟା ପଞ୍ଜାବଟା ଗୋଟା ପିସ୍ ଷ୍ଟେଟ୍ ଥିଲା, ସେ ସିଧୁଟା ଆସି ଗୋଟା ଆବୁରୁ ଜାବୁରୁ କରିଦେଲା। ଆଜି ପଞ୍ଜାବଟା ପଳେଇଲା। ଯଦିଓ ଯାଇଛି, ଆପକୁ ଯାଇଛି, ଆମରି ଭାଇ ପାଖକୁ ଯାଇଛି। କାରଣ ଗୋଆରେ ଆପ୍ ଆଉ ଆମେ ଗଭର୍ଣ୍ଣମେଣ୍ଟ କରିବୁ, ଏଠି ବି ସେଇଆ ହେବ। କିନ୍ତୁ ନଷ୍ଟ ହେଇଗଲା କଂଗ୍ରେସଟା ପଞ୍ଜାବରେ। ଉତ୍ତରପ୍ରଦେଶରେ ବହୁତ ଡ୍ୟାମେଜ୍, ଆମେ ଜାଣିଛୁ ହେବ ଡ୍ୟାମେଜ୍। 25 ବର୍ଷ ହେଲା କଂଗ୍ରେସ ନାହିଁ ଉତ୍ତରପ୍ରଦେଶରେ। ଭାରତବର୍ଷରୁ ଚାରି ଭାଗରୁ ଭାଗେ। ଯାହା ହଉ, ପ୍ରିୟଙ୍କା ଗାନ୍ଧୀ ଏଥର ଯାଇ 15% ଭୋଟ ବଢ଼େଇଛନ୍ତି, କିନ୍ତୁ ରିଚ୍ କରିପାରିନାହାନ୍ତି, ସାମ୍ନାକୁ ଆସିପାରିନାହାନ୍ତି। ସମୟ ନେବ। ବହୁ ଯୁବକ ଯୁବତୀ ଶିକ୍ଷିତାଙ୍କୁ ଏଥର ଆଣିଛନ୍ତି। ତାପରେ ଆଦାନୀ ଆମ୍ବାନୀ, ଉତ୍ତରପ୍ରଦେଶର ଯାହା ରିପୋର୍ଟ ମୋ ପାଖକୁ ଆଇଛି, ଭୋଟର ଗୋଟାକୁ 10,000, 15,000। ଏ ନବୀନ ପଟ୍ଟନାୟକ ଯାହା ହଉ ତା 2,000 3,000 ଦେଉଛି ଭୋଟର ଗୋଟାକୁ। ଓଡ଼ିଶାରେ ଭୋଟ ପୂର୍ବରୁ ଏ କାର୍ଡ଼ ଜରିଆରେ 1000 ଦେଇଛି। କିଏ କଂଗ୍ରେସକୁ କିଏ ହରେଇ ଦେବ? ପ୍ରତ୍ୟେକ ଗାଁରେ କଂଗ୍ରେସ ଲୋକ ଅଛନ୍ତି, ଭାରତ ବର୍ଷର ହିମାଳୟରୁ କନ୍ୟାକୁମାରୀ। ଯେତେ ସଫା ହେବ, ଫେର କଅଁଳିବ କଂଗ୍ରେସ।
ରାଇବରେଲି, ଆମେଠି।
ଏତେ ଆଉ ଦୁଇଟା ଯାକ ଯାଇଛି ଆମର, ଏଥର ଫେର ଆସିବ ପ୍ରିୟଙ୍କା ନେତୃତ୍ୱରେ ଯେତେବେଳେ ହେବ। ସମୟକୁ ଅପେକ୍ଷା କର।
ଲୋକ ପ୍ରିୟଙ୍କା ଗାନ୍ଧୀକୁ ଗ୍ରହଣ କରୁନାହାନ୍ତି କି?
ନାଇଁ ନାଇଁ, କଲେ।
ତାହେଲେ ଏତେ ଭୋଟ
ବିଲକୁଲ ବିଲକୁଲ ଜିରୋ ଥିଲା ଯୋଉଠି, 15% ଭୋଟ ପଡ଼ିଛି ମାନେ କମ୍ କଥା? ବାକ୍ସରେ 300 400 ଭୋଟ ମିଳୁଥିଲା।
କିନ୍ତୁ କଂଗ୍ରେସ କର୍ମୀକୁ ନିରୁତ୍ସାହିତ କରିନି ଯୋଉ ପ୍ରକାର ରେଜଲ୍ଟ ଆସିଛି।
ସମୟ ନେବ। ଆମେ ଏବେ ପଞ୍ଚାୟତ ଭୋଟରେ ବହୁ ଯୁବକ ଯୁବତୀଙ୍କୁ ଦେଇଥିଲୁ, ଶିକ୍ଷିତ ଲୋକଙ୍କୁ ଦେଇଥିଲୁ। ନବୀନ ପଟ୍ଟନାୟକ ଲାଞ୍ଚ ପଇସାରେ, ଏ ଘର କଣା ପଇସାରେ, ଘର ତିଆରି ପଇସାରେ, ପିଠା ପଇସାରେ, ହଜାରରେ ଏଇଥିରେ ଭୋଟ ଦେଇଦେଲେ। କ'ଣ ହେଇଗଲା? ଆମ ଲୋକ କେହି ଦବି ନାହାନ୍ତି।
ନା, କୁହାହଉଛି ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ବିଜେପି ଭଲ କରିଛି ଉତ୍ତରପ୍ରଦେଶରେ।
ହଁ, ଧର୍ମେନ୍ଦ୍ର ଯୁଆଡ଼େ ଯାଉଛି ଭଲ କରୁଛି। କଲିକତା ଯାଇଥିଲା, ଭଲ କରିଥିଲା।
ଆଉ ଓଡ଼ିଶାରେ କାହିଁକି ପଞ୍ଚାୟତ ନିର୍ବାଚନରେ ଏମିତି ହଉଛି?
ସେ ନବୀନ ବାବୁଙ୍କ ତାର ଘନିଷ୍ଠତା ଅଛି। ନବୀନ ବାବୁ କହିଛନ୍ତି, ତୁ ଥା, ମୁଁ ଅଛି, ମୁଁ ଗଲେ ତୁ ଆସିବୁ। ତେଣୁ ସେ ସେକେଣ୍ଡ ହେଇକି ରହିଛି, ଆଉ କ'ଣ?
ବୁଝାମଣା ଅଛି।
ଉତ୍ତରପ୍ରଦେଶ ବୁଝାମଣା ନଥିଲେ ଉତ୍ତରପ୍ରଦେଶ ଏତେ ଭଲ, ୱେଷ୍ଟବେଙ୍ଗଲରେ ଭଲ, ଓଡ଼ିଶାରେ ଜିରୋ। ହଁ, ଏ ପଞ୍ଚାୟତ ଭୋଟରେ ବିଜେପି ମାନେ ୱାର୍କର ଖାଇବାକୁ ପାଇଲେନି, କେହି ନାହିଁ ତାଙ୍କୁ ଦେବା ପାଇଁ। ସେ ଯେଉଁମାନେ ତାଙ୍କ ଭିତରେ ଧନୀ, ସେତିକି ସେ ଲାଗି ତାଙ୍କ ୱାର୍ଡ଼କୁ ଜିତେଇକି ଆସିଲେ।
ଏ ପୌର ନିର୍ବାଚନ ପ୍ରଚାର ପାଇଁ ଆସିବେ ବିଜେପି ବଡ଼ ନେତା?
ମୁଁ ଶୁଣୁଛି ପୌରରେ କ'ଣ ଆସିବ, ଭଲ ଆସିବା ଦରକାର ଧର୍ମେନ୍ଦ୍ର, ଭଲ ହେବ।